ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖିଥିବେ, କାଲି ପ୍ରାୟତଃ 3ଟା, ଅପରାହ୍ନ 3ଟାରେ ମୁଁ ଯେଉଁ ଜେଟିର ଆଡ଼ଭର୍ଟାଇଜମେଣ୍ଟ ମୁଁ ଟେଲିଗ୍ରାମ ଗ୍ରୁପ୍ ହେଉ ବା ଆମର ଯେଉଁ ୟୁଟ୍ୟୁବ୍ କମ୍ୟୁନିଟି ମୁଁ ପୋଷ୍ଟ କରିଥିଲି। କିଛି ପିଲା ଏହାକୁ ଫେକ୍ ବୋଲି କହିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ସେମାନେ ଏହାକୁ ମାନି ନେଇଥିଲେ। ତ ଫ୍ରେଣ୍ଡସ୍, ଯାହା କହିପାରିବି, ଓସେପା ସାଇଟ୍ରେ ରାତି 1ଟାରୁ ଯାହାକି ଅଫିସିଆଲି ରୂପେ ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ସେଇ ରିଗାର୍ଡ଼ିଂ କିଛି ଡିସ୍କସନ୍ କରିବା। ଅଫିସିଆଲି ୱେବସାଇଟ୍ର ଯେଉଁ ନୋଟିସ୍ଟି ପ୍ରକାଶ ପାଇଛି, ସିଲାବସ୍ କ'ଣ ରହିବ ଏବଂ ଆପ୍ଲାଏ ଡେଟ୍ ଏବଂ ଡକୁମେଣ୍ଟ ବିଷୟରେ ମଧ୍ୟ କିଛି ଡିସ୍କସନ୍ କରିବା ଏବଂ କେମିତି ପ୍ରିପାରେସନ୍ କେମିତି ହେବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି କହିବି। ତ ଫ୍ରେଣ୍ଡ, ଯଦି କହିବି ଆପଣମାନଙ୍କୁ, ଅଫିସିଆଲି ଭାବେ ଆପଣମାନେ ଓସେପା ସାଇଟ୍ରେ ଏହି ନୋଟିସ୍ଟି ପାଇପାରିବେ, ଯେଉଁଟା ସମ୍ପୂର୍ଣ୍ଣ ଭାବେ ଆପଣମାନେ oseba.odisha.government.in search କରି କ୍ରୋମ୍ ବ୍ରାଉଜରରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁନର୍ବାର କହି ରଖୁଛି, ଯେଉଁ 20,000 ଜେଟି ନିଯୁକ୍ତି, ତ ତା'ର ଆପ୍ଲାଏ ଡେଟ୍ ରହୁଛି କେବେ, ଅନଲାଇନ୍ ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ତ କେବେ ରହୁଛି ନା 13, ଆସନ୍ତା 13 ତାରିଖରେ ତ କହିପାରିବି ଆପ୍ଲିକେସନ୍ ସବମିସନ୍ କରିପାରିବେ। ତ ପାଖାପାଖି ମାସେ ଆପଣଙ୍କ ପାଖରେ ଟାଇମ୍ ରହୁଛି। କହିପାରିବି 13ରୁ 10, ପାଖାପାଖି ମାସେ ଆପଣଙ୍କ ପାଖରେ ଟାଇମ୍ ରହୁଛି ଆପ୍ଲିକେସନ୍ ସବମିସନ୍ କରିବା ପାଇଁ। ଯଦି ଆପଣମାନଙ୍କୁ ଡକୁମେଣ୍ଟ କଥା କହିବି, ତ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ତ ଆପଣଙ୍କ ପାଖରେ ରେଡ଼ି କରି ରଖିଥିବେ। ତା ସହିତ ଯେହେତୁ ଇଏ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ, ଡିଷ୍ଟ୍ରିକ୍ଟ ପୋଷ୍ଟ, ସେଥିପାଇଁ ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ତା ସହିତ ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରି ଆପଣମାନଙ୍କ ତ ନିଶ୍ଚିତ ଥିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଦେଖିନେବେ। ଯଦି ଭ୍ୟାଲିଡ଼ ଆମର SEBC ଓ ଓବିସିର ଯଦି 3 ବର୍ଷରୁ ଉପରୁ ଥିବ, ତ ଆପଣମାନଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଯଦି SEBC ଥିବ ତ କିଛି ଦରକାର ହିଁ ନାହିଁ, 5 ବର୍ଷ ରହୁଛି। ତ ଡିଏଲ୍ଇଡ଼ିର ତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣମାନେ ତ ସମସ୍ତେ ପାଇସାରିଥିବେ। ତ ଫ୍ରେଣ୍ଡସ୍, ଏତିକି ହିଁ ରହୁଛି ବେସିକ୍ ଡକୁମେଣ୍ଟ, ଏତିକି ହିଁ ଆପଣମାନେ ରେଡ଼ି କରି ରଖିବେ। ତ ଯଦି ଆଡ଼ମିଟ୍ କାର୍ଡ଼ କଥା ମୁଁ କହି ରଖିବି, ତ ମେନସନ୍ ହେଇଛି, ଆମର ନୋଟିସ୍ରେ ମେନସନ୍ ହେଇଛି କି ଏକ୍ଜାମ୍ର ପ୍ରାୟତଃ ସପ୍ତାହେ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏକ୍ଜାମ୍ ସେଣ୍ଟର ସହିତ ଏକ୍ଜାମ୍ କେଉଁ ଦିନ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ସିଲାବସ୍ କଥା ଦେଖିବା। ଯେଉଁ ପୂର୍ବରୁ ସିଲାବସ୍ ପବ୍ଲିଶ ହେଇଥିଲା, ସେଥିରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ସିଲାବସ୍ ଯଦି ମୁଁ କଥା କହିବି, ତ ସିଲାବସ୍ ଯାହା ପୂର୍ବରୁ ପବ୍ଲିଶ ହେଇଥିଲା, ପ୍ରାୟତଃ ସେମ୍ ରହିବ ସିଲାବସ୍। ଏବଂ ତ ଫ୍ରେଣ୍ଡସ୍, ସେ ସିଲାବସ୍ର ପେପର୍ 1, ପେପର୍ 2ର ବୋଥ୍ ମୁଁ ଡିସ୍କସନ୍ କରିସାରିଛି। ଯଦି ଦେଖିନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଆପଣମାନେ ପାଇପାରିବେ। ଏବଂ ଯଦି ଏଇ PDFଟି ପାଇବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ତ ଫ୍ରେଣ୍ଡ, ଯଦି ପ୍ରିପାରେସନ୍ କଥା କହିବି ଆପଣମାନଙ୍କୁ, ଆମ ଏହି ଚ୍ୟାନେଲରେ ଜେଟି ସିଲାବସ୍ ୱାଇଜ୍ ପାଖାପାଖି 20% ସିଲାବସ୍ ଆମେ କଭର୍ କରିଛୁ। ତ ଆଗକୁ ଆମେ ସମ୍ପୂର୍ଣ୍ଣ ସିଲାବସ୍ ସାରିବା ପାଇଁ ଟାର୍ଗେଟ୍ ରହିଛି। ତ ଆପଣମାନଙ୍କୁ ମେନସନ୍ କରିବେ, ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଆମ ସହିତ ଯୋଡ଼ି ହେଇପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ଯେଉଁ ଆମର ରହିଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ ଜେଟି ରିଗାର୍ଡ଼ିଂ ଇମ୍ପୋର୍ଟାନ୍ସ ନୋଟିସ୍ ଏବଂ ସର୍ଟ ନୋଟ୍ ଏବଂ ମକ୍ ଟେଷ୍ଟ ଯାହାକି ଆଭେଲେବୁଲ୍ ରହିବ ଏବଂ ଆମର ଯେଉଁ କରେଣ୍ଟ ଆଫେୟାର୍ ଡେଲି ରହୁଛି, ଆପଣମାନେ ପାଇପାରିବେ। ତ ଆପଣମାନେ ଯାଇ ମଧ୍ୟ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଦେଖିପାରିବେ। ଆମର ତ ଓଡ଼ିଆ ଗ୍ରାମାର ସମ୍ପୂର୍ଣ୍ଣ ଶେଷ ସରିଛି ଏବଂ EVS କଥା ଯଦି କହିବା, EVS ବି 90% ଶେଷ ସରିଛି, ଆଉ ଅଲଗା ସବଜେକ୍ଟ ସବୁ ଚାଲିଛି। ଆପଣମାନେ ଚ୍ୟାନେଲକୁ ଯାଇ ମଧ୍ୟ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏତିକି ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯଦି କିଛି ଡାଉଟ୍ ରହିଥାଏ ତ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଦେଖା ହେବ ଆଉ ଏକ ଭିଡ଼ିଓରେ।